ସାର୍।
ତାଙ୍କର କୋଉ ମୌଜା କୋଉ ଖାତା ଦେଖନ୍ତୁ, ସେ ଦେବେ ଗୋଟେ କାଗଜ, ସେ ଅନୁସାରେ ଅଳ୍ପ କେତେ କାଟିଦେବେ, ବେଶୀ କାଟିବେନି।
ହଁ ସାର୍। ହଁ ସାର୍, ଯେ 15,000 ଖଣ୍ଡେ କାଟିଦେବେ ସାର୍ ନା କେତେ କାଟିବା?
ନା ମ, କେତେ ନଉଛନ୍ତି ପଚାରନ୍ତୁ ଆଗ।
ସାର୍ ଏଇଟା ପୁରା କାଲିଠୁ ତାଙ୍କେ ନଉଛନ୍ତି ସାର୍, 200 ଖଣ୍ଡେ ଗାଡି ଯିବନି। କାଲି ଯାଇଥିଲା, ଆଜି ସେ ଲୋକ ଯାକ ମିଡିଆ ଯାକ ସବୁ ଆସି କମ୍ପ୍ଲେନ କରିବାରୁ ସେଠୁ ଆସିବାକୁ ବାଧ୍ୟ ହେଲି ମୁଁ।
ଓହୋ ହୋ, ନାଇଁ ଏତେ କାଟନ୍ତୁନି ଯେ, ପରମିସନ ନେଇଛନ୍ତି କାଟିଛନ୍ତି ବୋଲି କହିବେ ଆଉ।
ଗୋଟେ ରିସିପ୍ଟ କାଟିଦେବା ସାର୍, ନହେଲେ ବିଜାର ହବ
ନାଇଁ କାଟି ନଥାନ୍ତୁ, ପରମିସନ ନେଇଛନ୍ତି ବୋଲି କହିବେ।
କରିଦେବା।
ସେ ଆପ୍ଲିକେସନ ଟା ଦେଇଛନ୍ତି ପୁରା। ସେଇଟା
ହଉ ସାର୍, କଣ କରିବା ଏବେ ସବୁ ବଜାର ଭିତରେ ଗାଡି ମୁଭମେଣ୍ଟ ହଉଛି ତ ସେଇଟା ପାଇଁ ସବୁ।
ସେ ଆପ୍ଲିକେସନ ଟା ରଖନ୍ତୁ ଆପଣ। ହଁ। ଆ ସେ ଯିଏ ବି ପଚାରିବେ କହିବେ ନାଇଁ ପରମିସନ ଦିଆ ହେଇଛି ବୋଲି କହିବେ।
ସାର୍।
ହଁ।
ଠିକ ଅଛି ସାର୍।
ହଁ, ସେ କାଟିବେ, ପରେ କାଟିବେ।
ସାର୍। ଯେ ସାର୍, ଏବେ ମୁଭମେଣ୍ଟ ଟା କଣ କରିବା ସାର୍ ତାଙ୍କୁ?
ଆପ୍ଲିକେସନ
ବନ୍ଦ ସାର୍, ତାଙ୍କୁ ନହେଲେ ଇଭିନିଂ ଟାଇମରେ କୁହନ୍ତୁ ସାର୍, ଏବେ ପୁରା ଭିଡ ଭିତରେ ଇଏ କଲେ ପ୍ରୋବ୍ଲେମ ହଉଛି ସାର୍, ସେ ଲୋକ ଗୁଡା ବିଚାର କରୁଛନ୍ତି ଆସିକି।
ମୁଭମେଣ୍ଟ ସେ କଭର କରି କରିବେ। ହଁ। ଆଚ୍ଛା, ନାଇଁ ଏବେ କଭର କରିବା ପାଇଁ କହିଦିଅନ୍ତୁ। ନାଇଁ ପରମିସନ ଦେଇଛନ୍ତି, ଦେଲେ ତହସିଲଦାରଙ୍କୁ ଦେଇଥିଲେ, ମୁଁ ଆଜି ପାଇଲି ବୋଲି କହିବେ ଆଉ।
ସେଇଠୁ ବାହାରି ଆଜ୍ଞା।
ସାର୍।
ସେ ଯୋଉ ତା ସେ ଜାଗା ଅନର ଗୋଟେ ଲେଖିକି ଦେଇଛନ୍ତି ନୋ ଅବଜେକ୍ସନ, ସେଇଟାକୁ ବେସ୍ କରି ଆଉ ଆପ୍ଲିକେସନ ଗୋଟେ ଦେଇଦେବେ, ଦେଲେ ଆମେ କେତେ କମ ଗୋଟେ କାଟିଦବା।
ସାର୍।
ବେଶୀ କାଟିବେନି।
ସେ ଠିକ ଅଛି ସାର୍, ଏବେ କଣ କରିବି ସାର୍, ଛାଡି ଦଉଛି ତାଙ୍କୁ?
ହଁ, ଛାଡିବେ ନା, କାମ ହଉଛି ପୁରା ଗଭର୍ଣ୍ଣମେଣ୍ଟ କାମ। କଣ କାମ ହଉଛି? ଗଭର୍ଣ୍ଣମେଣ୍ଟ କାମ ତ କହିଲେ।
ଏଇଟା କୋଉ କାମ ପାଇଁ ନଉଛ ଏଇଟା?
ଗଭର୍ଣ୍ଣମେଣ୍ଟ କାମ ହିଁ ତ।
ଜାଗାଟା ସେ ବିଲଟା ଭାଙ୍ଗା ହଉଛି।
ନାଇଁ ସାର୍, ସେ ତାଙ୍କର ଇଏ ସାର୍, ନିଜର ଓନ୍ ଇଏ ଷ୍ଟ୍ରକ୍ଚର ଟା ଠିକ କରିବା ପାଇଁ ନଉଛନ୍ତି ସାର୍, ସେ ଯୋଉ ଇଏରେ ପ୍ଲଟିଂ ପାଇଁ ବୋଲି।
ଓହୋ ହୋ, ହଁ, ଗଭର୍ଣ୍ଣମେଣ୍ଟ କାମ, ଗଭର୍ଣ୍ଣମେଣ୍ଟ କାମ ବୋଲି କହିବେ।
ସାର୍।
କେତେ କେତେ ଗାଡି କଣ ନେଲେଣି?
ଏଇଟା ପର୍ସନାଲ। ହଉ ସାର୍, ନହେଲେ ମୁଁ କହିଦଉଛି ତାଙ୍କୁ, ସେ ଇଭିନିଂ ଟାଇମରେ ମୁଭମେଣ୍ଟ କରନ୍ତୁ, ଏବେ ଟିକେ ବିଜାର କରୁଛନ୍ତି ଏମାନେ ସବୁ ଲୋକ ଗୁଡା ସେ।
ହଉ। ହଉ, ବର୍ତ୍ତମାନ ଗାଡି ଛାଡି ଦିଅନ୍ତୁ। ହଁ।
ହଉ ସାର୍।